ଆଜିଠାରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ଭଦ୍ରକ ଜିଲ୍ଲାର 124ଟି କେନ୍ଦ୍ରରେ 33,077 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ଜଣାଯାଇଛି। କରୋନାର କରାଳ ଛାୟାରେ 2 ବର୍ଷ ହେଲା ପିଲାମାନେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେଇ ଆସୁଥିବା ବେଳେ ଚଳିତ ବର୍ଷ ଫିଜିକାଲ ମୋଡ୍ରେ ପରୀକ୍ଷା ଦେଉଛନ୍ତି, ଯାହାକୁ ନେଇ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ମୋଟ 124 ଗୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିରେ ମୋଟ 23,077 ଜଣ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେପରି ଚଳିତ ବର୍ଷ ସର୍ବାଧିକ 31 ଗୋଟି ପରୀକ୍ଷା କେନ୍ଦ୍ର ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ହୋଇଛି। ଜିଲ୍ଲାର ମୋଟ 11 ଗୋଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯାଇଛି। ସେଠାରୁ ପ୍ରତ୍ୟେକ ଦିନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଆସୁଛି। ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେଣୁ ଆଜି ସକାଳୁ ଛାତ୍ରଛାତ୍ରୀମାନେ ଆଗ୍ରହ ସହିତ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। ତେବେ କୋଭିଡ ପରେ ପ୍ରଥମ କରି ଫିଜିକାଲ ମୋଡ୍ରେ ପରୀକ୍ଷା ହେଉଥିବାରୁ ସବୁ ପରୀକ୍ଷା କେନ୍ଦ୍ର ବ୍ୟାପକ ବ୍ୟବସ୍ଥା ହୋଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପରୀକ୍ଷାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି। ଅନ୍ୟପଟେ ଆଜି କପି ଧରାପଡ଼ିଛନ୍ତି 2 ଜଣ ଛାତ୍ର। ଧାମରା ଦୋସିଙ୍ଗା ହାଇସ୍କୁଲରେ ଏପରି ହୋଇଥିବା ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ଠାରୁ ସୂଚନା ମିଳିଛି।
ପଡ଼ିଥିଲା, ଆମେ ବହୁତ ସୁନ୍ଦର ଭାବରେ କଲୁ। ଲଙ୍ଗ ଟାଇପ୍ ଟିକେ ଟିକେ କଷ୍ଟ ଥିଲା, କିନ୍ତୁ ସର୍ଟ ଟାଇପ୍ SA1 ଭଳି ବହୁତ ସହଜ ଥିଲା। ଆମେ ଯେତେ ବି ପାରୁଛୁ 100% ଦେଇଛୁ। କ୍ଲାସ୍ରେ ବି ବହୁତ ସରିଛି। ଆମେ ବହୁତ ପରିଶ୍ରମ କରିକି ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। 100% ଆମର ଦେଇଛୁ।
ସେଣ୍ଟର ଥିବାରୁ, ଆମ ନିଜ ସ୍କୁଲରେ ସେଣ୍ଟର ଥିବାରୁ ଆମେ ବହୁତ ଖୁସି ହେଉଛୁ କି ଆମକୁ ସୁବିଧା ହେବ, ଯିବା ଆସିବାରେ ମଧ୍ୟ ସୁବିଧା ହେବ। କୋଭିଡ଼ ପାଇଁ ପରୀକ୍ଷା ହୋଇପାରୁନଥିଲା। ପୂର୍ବ ବର୍ଷ ଅନ୍ୟ ସ୍କୁଲରେ ଯାଇ ପରୀକ୍ଷା ଦେଉଥିଲୁ। ଏଇଥର ଆମ ସ୍କୁଲରେ ପରୀକ୍ଷା ହୋଇଥିବାରୁ ଆମେ ବହୁତ ଖୁସି ହେଉଛୁ।
ପାଇଁ ବନ୍ଦ ଥିଲା 2 ବର୍ଷ, କିନ୍ତୁ ଏଇ ବର୍ଷ ଯେଉଁ ପାଠପଢ଼ା ହେଇଛି, ଆମେ ସମସ୍ତେ ସବୁ ଶିକ୍ଷକ ଭଲ ଭାବରେ ପାଠ ପଢ଼ାଇଛନ୍ତି। କୋର୍ସ ବି ସରିଛି। ଆଉ ପିଲାମାନଙ୍କ ଭିତରେ ପରୀକ୍ଷା ଦେବା ପାଇଁ ଆଜି ବହୁତ ଉତ୍ସାହ ଉଦ୍ଦୀପନା ତାଙ୍କ ଉପରେ ସୃଷ୍ଟି ହେଇଛି ଏବଂ ମୁଁ ଭାବୁଛି ପରୀକ୍ଷା ସେମାନେ ଭଲ ବି ସମସ୍ତେ କରିଥିବେ। ଏବଂ ଏ ଆମ ସେଣ୍ଟରରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ହେଇଛି, କିଛି ଅସୁବିଧା ନାହିଁ। 336 ପିଲା ହାଏଷ୍ଟ ପିଲା ଆମ ବ୍ଲକରେ ଆମର ଏଠି ପରୀକ୍ଷା ଦେଉଛନ୍ତି। ଦୁଇଟି ସ୍କୁଲ ଏଠି ସେଣ୍ଟର ପଡ଼ିଛି। ହଁ, କ୍ୱେଶ୍ଚନ୍ ପ୍ୟାଟର୍ନ ହେଲା objective question 50 mark, subjective 30 mark, ଏମିତି 80 ମାର୍କର ପରୀକ୍ଷା ହେଇଛି। ସବଜେକ୍ଟିଭ ଗୋଟିଏ ଗୋଟିଏ ମାର୍କ ଭାବରେ ଏମିତି 50ଟା ନମ୍ବର ଦିଆହେଇଛି। 50 ପିଲା ଭଲ ଭଲ ପିଲା ସବୁ ଆମର କିଛି ଅଛନ୍ତି, ସେମାନେ ଭଲ କରିଥିବେ ବୋଲି ମୁଁ ବିଶ୍ୱାସ କରୁଛି।
ବଡ଼ ସୌଭାଗ୍ୟର କଥା, ଯାହା ହଉ କୋଭିଡ଼ର ପ୍ରାଦୁର୍ଭାବ କମିଯାଇଛି। ତେଣୁ ଆମେ ଏଥର ଫିଜିକାଲି ମୋଡ଼ରେ ମେଟ୍ରିକ ପରୀକ୍ଷା କରୁଛୁ, ଯାହାକୁ SA2 ବର୍ତ୍ତମାନ କୁହାଯାଉଛି। ଯେ ଆମ ବ୍ଲକରେ 27ଟା ସେଣ୍ଟରରେ ବର୍ତ୍ତମାନ ପରୀକ୍ଷା ଚାଲିଛି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ପରୀକ୍ଷା ହେବ, ସେଥିପାଇଁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ଲସ୍ ଜିଲ୍ଲା ପ୍ରଶାସନ ଏବଂ ଆମେ ସମସ୍ତେ ବ୍ଲକ ଲେବୁଲର ଯେଉଁମାନେ ସବୁ ଅଧିକାରୀ ଅଛନ୍ତି, ସମସ୍ତେ ଦାୟିତ୍ୱ ନେଇଛନ୍ତି ଯେ ଭଲ ଭାବରେ ସୁରୁଖୁରୁରେ ପରୀକ୍ଷା ହେବ।
ଭଦ୍ରକ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।